Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରରେ 14,033ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ବଡ଼ ଭେକେନ୍ସି ରହିଛି ସମସ୍ତଙ୍କ ପାଇଁ। ତ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟିକି ଦବେଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, କାରଣ ଲାଇକ୍ କରିବା ଦ୍ୱାରା ମୁଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଆଉ ଦେଖନ୍ତୁ, ମୁଁ ଏ ଚ୍ୟାନେଲରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଭେକେନ୍ସି ରହୁଛି ମୁଁ ଅପଲୋଡ଼ କରୁଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ସେଇ ଡିଷ୍ଟ୍ରିକ୍ଟରେ ଯାହା ବି ଭେକେନ୍ସି ରହିବ ମୁଁ ସବୁବେଳେ ଅପଲୋଡ଼ କରିବି, ଯାହାକି ଆପଣମାନେ ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣଙ୍କ ନିଜ ଜିଲ୍ଲାରେ ବା ନିଜ ଗ୍ରାମ ପଞ୍ଚାୟତରେ ବା କମ୍ପ୍ୟୁଟର ଟିଚର ପାଇଁ ରହୁ ବା ପ୍ରାଇଭେଟ୍ ପାଇଁ ରହୁ, ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣ କମେଣ୍ଟରେ ନିଜ ଡିଷ୍ଟ୍ରିକ୍ଟ କେବଳ ଆପଣମାନେ ଲେଖିବେ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଆପଣମାନେ କେବଳ କମେଣ୍ଟରେ ଲେଖିବେ। ତ ମୁଁ ଜାଣିବି ଯେ ଏତିକି ଡିଷ୍ଟ୍ରିକ୍ଟରେ ପିଲା ଅଛନ୍ତି, ତ ସେଇ ହିସାବରେ ଯାହା ବି ଭେକେନ୍ସି ରହିବ ମୁଁ ଅପଲୋଡ଼ କରିବି ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା, ରେଲୱେରେ ଦେଖିନେବା କ'ଣ ଭେକେନ୍ସି ରହିଛି। 14,033ଟି ଭେକେନ୍ସି ରହିଛି। ତ ଚାଲନ୍ତୁ ଦେଖିନେବା ପୁରା ଡିଟେଲ୍ସ। ତ ଆପଣମାନେ ଏଠି ଦେଖିପାରୁଥିବେ, Government of India, Ministry of Railways, Railway Recruitment Board, ଯାହାକି ଏଇଟା ଦେଖନ୍ତୁ ସବୁ ଷ୍ଟେଟ୍ରେ ଭେକେନ୍ସି ରହିଛି, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହିଛି। ତ ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି ସମସ୍ତଙ୍କ ପାଇଁ। ଦେଖନ୍ତୁ ଏଠି online application eligible candidate for the post of JE, JE Information Technology, DMS, CMA in various zonal railways and production units, okay, in of Indian Railways, ଯାହାର ଲାଷ୍ଟ ଡେଟ୍ ରହିଛି 31/1/2019 ରହିଛି, ମାନେ ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଦେଖନ୍ତୁ, ଏଠି ଚାରି ପ୍ରକାରର ପୋଷ୍ଟ ରହିଛି। ଫାର୍ଷ୍ଟ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ପାଇଁ, ଯାହାକି 13,034ଟି ପୋଷ୍ଟ ରହିଛି। ସେକେଣ୍ଡ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜି, ଯାହାକି 49ଟି ପୋଷ୍ଟ ରହିଛି। ତାପରେ ଡିପୋଟ ମେଟେରିଆଲ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି 456ଟି ପୋଷ୍ଟ ରହିଛି। ତାପରେ କେମିକାଲ ମେଟାଲୋଜି ଆସିଷ୍ଟାଣ୍ଟ ପାଇଁ ରହିଛି 494ଟି ପୋଷ୍ଟ ରହିଛି। ତ ଟୋଟାଲ ରହିଛି 14,033ଟି ପୋଷ୍ଟ ରହିଛି, ଯାହାକି ବହୁତ ବଡ଼ ଭେକେନ୍ସି ସମସ୍ତଙ୍କ ପାଇଁ ରହିଛି, ଆଉ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ତାପରେ ବୟସ ସୀମା, ଆପଣଙ୍କର ବୟସ 18 ବର୍ଷରୁ 33 ବର୍ଷ ଭିତରେ ହେଇଥିବା ଦରକାର, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 18 ବର୍ଷରୁ କମ୍ ବା 33 ବର୍ଷରୁ ଅଧିକା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତ ଏତିକି ବୟସ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ପେ ସ୍କେଲ୍ ରହିଛି 35,400 ଟଙ୍କା ରହିଛି, level 6 of seventh CPC pay matrix। ତ ଆପଣଙ୍କୁ ସେଭେନ୍ଥ ପେ ହିସାବର ଏଇଠି ଆପଣଙ୍କୁ ଦରମା ମିଳିବ। ଏଠି ଦେଖନ୍ତୁ ଷ୍ଟାର୍ଟିଂ ଏତିକି ଅଛି, ହୁଏତ ଆଗକୁ ଆପଣଙ୍କର ବହୁତ ସାଲାରୀ ବଢ଼ିପାରିବ। ପ୍ଲସ୍ ତା ସହିତ ଆଲାଉନ୍ସ ରହିଛି, ଅଦର ଆଲାଉନ୍ସ ମଧ୍ୟ ରହିଛି। ତାପରେ ଆପଣମାନେ ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଜୁନିୟର ଇଞ୍ଜିନିୟରିଂ ପାଇଁ ରହିଛି diploma and degree in engineering in relevant discipline prescribed against various post in annexure A of details। ତ ଆପଣମାନେ ଦେଖନ୍ତୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସେଟା 2/1/2019ରୁ ଷ୍ଟାର୍ଟ ହେବ, ଓକେ। ତ ବର୍ତ୍ତମାନ ଆପଣମାନେ ଯଦି ଦେଖିବେ ରେଲୱେ ରିକ୍ରୁଟମେଣ୍ଟ ଯେଉଁ ୱେବସାଇଟ୍, ସେଠି ନୋଟିଫିକେସନ୍ ବର୍ତ୍ତମାନ ଆସୁନି। କିନ୍ତୁ ଏଟା ହେଲା ଯେଉଁ ରେଲୱେ ରିକ୍ରୁଟମେଣ୍ଟ ସାଇଟ୍ ଭୁବନେଶ୍ୱର। କିନ୍ତୁ ଆପଣମାନେ ଯଦି ଅଫିସିଆଲ ସାଇଟ୍ ରେଲୱେ ଯେଉଁ ଅଛି ସେଇଠି ଯଦି ଦେଖିବେ, ଏଇ ନୋଟିଫିକେସନ୍ ଆପଣମାନେ ପାଇଯିବେ, ଓକେ। ତାପରେ ଦେଖନ୍ତୁ, ଡିପୋଟ ମେଟେରିଆଲ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି diploma and degree in engineering from any discipline। ଆପଣମାନେ ଯେକୌଣସି ବ୍ରାଞ୍ଚରେ ଡିପ୍ଲୋମା କରିଥାନ୍ତୁ ବା ବିଟେକ୍ ବା ଡିଗ୍ରୀ କରିଥାନ୍ତୁ, ତ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଇଞ୍ଜିନିୟରିଂ ପାଇଁ ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁମାନେ PGDCA କରିଛନ୍ତି ବା BSc କରିଛନ୍ତି କମ୍ପ୍ୟୁଟର ଇନ୍ ସାଇନ୍ସ ବା ବିଟେକ୍ କରିଛନ୍ତି ଇନଫର୍ମେସନ୍ ଟେକ୍ନୋଲୋଜିରେ ବା କମ୍ପ୍ୟୁଟର ସାଇନ୍ସରେ, ସେଇମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି DOE SEC B ଲେବୁଲର କୋର୍ସ କରିଥିବେ, 3 ବର୍ଷିଆ କୋର୍ସ ଅର୍ ଇକ୍ୱିଭେଲେଣ୍ଟ, ତ ଆପଣମାନେ ଏ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ।
ତାପରେ କେମିକାଲ ଆଣ୍ଡ ମେଟାଲର୍ଜି ଆସିଷ୍ଟାଣ୍ଟ ପାଇଁ ରହିଛି bachelor in degree in science with physics and chemistry with minimum 45% mark। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ସାଇନ୍ସ ଫିଜିକ୍ସରେ ଆଣ୍ଡ କେମିଷ୍ଟ୍ରି ଆଉ 45% ମିନିମମ୍ ମାର୍କ ରଖିଥିବେ, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ ରହିଛି। There are two stages of ରହିଛି ଏକ୍ଜାମିନେସନ୍। ଫାର୍ଷ୍ଟ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତାପରେ document verification and medical examination ରହିଛି। ଦୁଇଟା ଷ୍ଟେପ୍ ଆପଣଙ୍କର ରହିଛି, ଦୁଇଟା ଷ୍ଟେଜ୍। ଫାର୍ଷ୍ଟ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନେ ଦେଖିପାରୁଥିବେ, candidate must ensure that they fulfil the prescribed medical standards, okay। ତ ଏଠି ଆପଣଙ୍କର ଫାର୍ଷ୍ଟ ଆପଣଙ୍କର CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ଦେଖନ୍ତୁ, ଏଠି ସବୁ ବହୁତ ଷ୍ଟେଟ୍ର ଭ୍ୟାକେନ୍ସି ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି, କାରଣ ଲାଷ୍ଟକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। କିପରି କ'ଣ ଆପ୍ଲାଏ କରିବେ ମୁଁ ଡିଟେଲ୍ସ କହିବି। ତ ଏଠି ଦେଖିପାରୁଥିବେ, ଏଠି କ୍ୟାଟାଗୋରୀ ଅଛି, ଚାର୍ଜେସ୍ ଅଛି, ଆପ୍ଲିକେସନ୍ ଫି। ଏଠି ଦେଖନ୍ତୁ, ଯେଉଁମାନେ ଜେନେରାଲ ଆଉ OBC ଅଛନ୍ତି, ସେଇମାନଙ୍କ ପାଇଁ 500 ଟଙ୍କା ଚାର୍ଜେସ୍ ରହିଛି ଆଉ 400 ଟଙ୍କା ଆପଣମାନଙ୍କୁ ରିଫଣ୍ଡ ମିଳିଯିବ ଫାଷ୍ଟ ଷ୍ଟେଜ୍ ଏକ୍ଜାମ୍ ଦେଇସାରିଲା ପରେ। ତ ଫାଷ୍ଟ ଷ୍ଟେଜ୍ CBT ରହିଛି, ସେଇ CBT exam attend କରିସାରିଲା ପରେ ଆପଣମାନଙ୍କୁ 400 ଟଙ୍କା ରିଫଣ୍ଡ ମିଳିଯିବ ଆଉ ଯେଉଁ 100 ଟଙ୍କା ଆପଣମାନଙ୍କ କେବଳ ଚାର୍ଜେସ୍ ଲାଗିବ। ତାପରେ ରହିଛି ଯେଉଁମାନେ SC, ST, ex serviceman, PWD, women ମାନଙ୍କ ପାଇଁ ରହିଛି ଏଠି, ସେମାନଙ୍କ 250 ଟଙ୍କା ରହିଛି ଆପ୍ଲିକେସନ୍ ଫି ଆଉ ଏକ୍ଜାମ୍ ଦେଇସାରିଲା ପରେ, ଫାଷ୍ଟ ଷ୍ଟେଜ୍ CBT ଦେଇସାରିଲା ପରେ ସେମାନଙ୍କୁ 250 ଟଙ୍କା ମଧ୍ୟ ରିଟର୍ଣ୍ଣ ମିଳିଯିବ। ତାପରେ opening date, time, online registration and application। ତ ଅନଲାଇନ୍ ଆପ୍ଲିକେସନ୍ 2/1/2019ରୁ ଷ୍ଟାର୍ଟ ହେଇଯିବ, ଜାନୁଆରୀ 2 ତାରିଖରୁ 10ଟା AMରୁ ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ଡେଟ୍ ରହୁଛି 31/1/2019, ଜାନୁଆରୀ ମାସ 31 ତାରିଖ ଲାଷ୍ଟ କ୍ଲୋଜିଂ ଡେଟ୍, ରାତି 12ଟା ପର୍ଯ୍ୟନ୍ତ ରହିବ। ତ ଗୋଟେ ମାସ ଏଠି ଟାଇମ୍ ଦେଉଛି ଆପଣଙ୍କୁ। ତାପରେ ରହିଛି ଆପ୍ଲିକେସନ୍ ଫି, ଆପଣମାନେ କିପରି ପେମେଣ୍ଟ କରିବେ। ଆପଣମାନେ ଏଠି ଅନଲାଇନ୍ର ମଧ୍ୟ କରିପାରିବେ, ଅଫଲାଇନ୍ର ମଧ୍ୟ କରିପାରିବେ। ତେଣୁ ଅନଲାଇନ୍ ପାଇଁ ଆପଣଙ୍କୁ ସୁବିଧା ଦେଉଛି, ନେଟ୍ ବ୍ୟାଙ୍କିଂ ରହୁଛି, କ୍ରେଡ଼ିଟ୍ କାର୍ଡ଼ ରହୁଛି, ଡେବିଟ୍ କାର୍ଡ଼ ରହୁଛି, UPI ରହୁଛି। ଓକେ, ଯାହାକି 5/2/2019ରୁ ଷ୍ଟାର୍ଟ ହେଇଯିବ ଆପଣ ଆପ୍ଲିକେସନ୍ ଫର୍ମ। ତାପରେ SBI ଚାଲାଣ ଆପଣମାନେ କାଟିପାରିବେ, ଯାହାକି 4/2/2019ରୁ ଷ୍ଟାର୍ଟ ହେଇଯିବ। 4/2/2019 ଲାଷ୍ଟ ଷ୍ଟାର୍ଟ ହେଇଛି, ସରି। ଫାଷ୍ଟ ଅନଲାଇନ୍ ଆପଣ ଯେଉଁ ପେମେଣ୍ଟ କରିବେ, 5/2/2019 ଲାଷ୍ଟ ଡେଟ୍ ରହିଛି, ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ପେମେଣ୍ଟ କରିନେବେ। ତାପରେ ହେଉଛି SBI bank ଚାଲାଣ, ଆପଣ ଯଦି ଅଫଲାଇନ୍ କରୁଛନ୍ତି ତାହେଲେ ତାର ଲାଷ୍ଟ ଡେଟ୍ ରହିଛି 4/2/2019। ଆଉ ଯଦି ପୋଷ୍ଟ ଅଫିସ୍ ଚାଲାଣ କରୁଛନ୍ତି ତାହେଲେ 4/2/2019 ଅଛି। ଫାଇନାଲ୍ ସବମିସନ୍ ଆପଣମାନେ 7/2/2019 ଅଛି, ତା ପୂର୍ବରୁ ଆପଣମାନେ କରିନେବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ 2 ତାରିଖରୁ ଷ୍ଟାର୍ଟ ହେଇଯିବ। 2 ତାରିଖରୁ ଆପଣମାନେ 3 ତାରିଖ ଭିତରେ, 4 ତାରିଖ ଭିତରେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ, କାହିଁକିନା ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି, ଏଠି ବହୁତ ପିଲା ଆପ୍ଲାଏ କରିବେ, ତେଣୁ ସର୍ଭର ଡାଉନ୍ ରହିବାର ଚାନ୍ସେସ୍ ରହୁଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଚ୍ଛା, ଆପ୍ଲାଏ ଜଲ୍ଦି ଜଲ୍ଦି କରିନେବେ ତ ବହୁତ ଭଲ ରହିବ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ରହୁଛି। ତ ସବୁ ଷ୍ଟେଟ୍ ଆଉ ତା'ର ଅଫିସିଆଲ ୱେବସାଇଟ୍ ଏଠି ଦେଇଦେଇଛି, ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍ ଯାଇକି ଆପ୍ଲାଏ କରିବେ। ଓକେ, ଦେଖନ୍ତୁ ଏଠି ଅହମ୍ମଦାବାଦରେ ତା ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ଅଜମୀର ପାଇଁ ଦେଇଦେଇଛି, ଆହ୍ଲାବାଦ ପାଇଁ ଦେଇଛି, ବାଙ୍ଗଲୋର ପାଇଁ ଦେଇଛି, ଭୋପାଳ, ଭୁବନେଶ୍ୱର। ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ଯେଉଁ ଅଫିସିଆଲ ସାଇଟ୍ ଅଛି rrbbs.gov.in କି ଯାଇକି ଆପଣମାନେ ଆପ୍ଲାଏ କରିବେ। ତାପରେ ବିଲାପୁରରେ ରହିଛି, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୌହାଟୀ, ଜାମ୍ମୁ, କୋଲକାତା, ମାଲଦା, ମୁମ୍ବାଇ, ମୁଜାଫୁର, ପାଟନା, ରାଞ୍ଚି, ସିକନ୍ଦରାବାଦ, ସିଲିଗୁଡ଼ି, ତ୍ରିଭୁବନପୁରମ, ଏଭଳିଆ ବହୁତ ସାରା ରହିଛି। ତ ମୁଁ ସମସ୍ତଙ୍କୁ ଆପ୍ଲାଏ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ କେଉଁ ଷ୍ଟେଟ୍ର କେତେଟା ଭ୍ୟାକେନ୍ସି ରହିଛି ତ ଆପଣମାନେ ନିହାତି ଭାବେ ଚେକ୍ କରିବେ। ଦେଖନ୍ତୁ, ଏଟା କେବଳ ରେଲୱେ ଯେଉଁ ଅଫିସିଆଲ ସାଇଟ୍ ଥିଲା ସେଇଠି, ଏଟା କେବଳ employmentnews.gov.inକୁ ଅଫିସିଆଲ ସାଇଟ୍ରୁ ଯାହାକି ଅପଡ଼େଟ୍ ରହିଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଭୁବନେଶ୍ୱର ଅଫିସିଆଲ ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ, ମୁଁ ଓପନ୍ କରିକି ରଖିଛି। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ତା'ର ନୋଟିଫିକେସନ୍ ଆସିନି। ବଟ୍ ଏଠି ନୋଟିଫିକେସନ୍ ଦେଖନ୍ତୁ, ଏଠି ଯେଉଁ ଫର୍ମ ଅନୁସାରେ ଲେଖାଯାଇଛି ଯେ ଜାନୁଆରୀ 2 ତାରିଖରୁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ। ତ ଏଠି ଜାନୁଆରୀ 1 ବା 2ରୁ ଏଠି ଆପଣଙ୍କୁ ନୋଟିଫିକେସନ୍ ପାଇଯିବେ। ଓକେ, ଆପଣମାନେ ଏଇ ସାଇଡ଼୍ରେ ଯେଉଁ ଭୁବନେଶ୍ୱର ଅଫିସିଆଲ ଆଡ୍ରେସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ନୋଟ୍ କରିନିଅନ୍ତୁ, ନହେଲେ PDF file video ଡେସ୍କ୍ରିପସନ୍ରେ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ସେଇଠୁ ଆପଣମାନେ ଏଇଠି ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଭୁବନେଶ୍ୱର ଯେଉଁ ଅଫିସିଆଲ ସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନେ ଓଡ଼ିଶା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଭୁବନେଶ୍ୱର ଅଫିସିଆଲ ସାଇଟ୍କି ଯାଇକି ଅନଲାଇନ୍ ଆପ୍ଲାଏ କରିନେବେ, ଯେଉଁଟା ଯାହାକି 2 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତାପରେ ଆଉ କିଛି ବିଶେଷ ନାହିଁ। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ କେଉଁ ଷ୍ଟେଟ୍ରେ ଅଧିକା ଭେକେନ୍ସି ଅଛି, ତ ସେଇ ଷ୍ଟେଟ୍ରେ ଆପଣମାନେ ଯଦି ଆପ୍ଲାଏ କରିବେ, ତ ପାଇବାର ଚାନ୍ସେସ୍ ଟିକେ ଅଧିକା ହେବ। ଆଉ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଡିଟେଲ୍ସ ଦେଖିନେବେ ଯେ କେଉଁ ବ୍ରାଞ୍ଚ ପାଇଁ କେତୋଟି ଭେକେନ୍ସି ରହିଛି, କାରଣ ବର୍ତ୍ତମାନ ସେଟା ଟୋଟାଲ୍ ଆପଣଙ୍କୁ ଦେଇନି, କ୍ଲିଅରଲି କରାଯାଇନି। ଜାନୁଆରୀ 2 ତାରିଖ ଯେତେବେଳେ ପୁରା PDF ଆପଣଙ୍କର ଏଇଠି ଅପଲୋଡ଼ ହେଇଯିବ ଅଫିସିଆଲ ସାଇଟ୍ରେ ସବୁ ଷ୍ଟେଟ୍ରେ, ତ ଆପଣମାନେ ଇନଫର୍ମେସନ୍ ନିଶ୍ଚିତ ଭାବେ ପାଇଯିବେ। ତ ଯେଉଁ ଲିଙ୍କ୍ ମୁଁ ଦେଇଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ PDF file. Okay, ତ 2 ତାରିଖ ଦିନ PDF file ଆପଣଙ୍କୁ ଏ ସାଇଟ୍ରେ ମିଳିଯିବ। ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି କିପରି ଆପ୍ଲାଏ କରିବେ ଫୁଲ୍ ଷ୍ଟେପ୍ ସହିତ, ତ ଆପଣମାନେ ନିହାତି ଭାବେ ଦେଖିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ନିଜର ଯାହା ବି ଜିଲ୍ଲା, ନିଜ ଜିଲ୍ଲା ନା ଆପଣମାନେ କମେଣ୍ଟ କରି ଲେଖନ୍ତୁ, କାରଣ ମୁଁ ସେଇ ହିସାବରେ ଆପଣଙ୍କ ଯେତିକି ଜିଲ୍ଲା ଲିଷ୍ଟ ଆସିବ, ତ ମୁଁ ସେଇ ଜିଲ୍ଲା ଯାହା ବି ଭେକେନ୍ସି ରହିବ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ବହୁତ ହେଲ୍ପଫୁଲ୍ ପାଇବେ। ତା ସହିତ ଆପଣମାନଙ୍କ ଜିଲ୍ଲା, ନିଜ ପଞ୍ଚାୟତରେ କ'ଣ ଭେକେନ୍ସି ରହୁଛି, ନିଜର ବ୍ଲକରେ କ'ଣ ଭେକେନ୍ସି ରହୁଛି, ତାର ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଯାହା ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ତେଣୁ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଇନଫର୍ମେସନ୍ ଆପଣମାନେ ଖୁବ୍ ବହୁତ ଜଲ୍ଦି ଏଇ ଅଫିସିଆଲ ଚ୍ୟାନେଲରେ ପାଇପାରିବେ। ଆଉ ଯାହା ବି ଆର୍ନିଂ ମନି ଟିପ୍ସ ରହିବ, ଆପଣମାନେ ପାଇପାରିବେ, ଯାହାକି ଆର୍ନିଂ ମନି ପେଟିଏମ୍ ହେଉ ବା ତେଜ ହେଉ ବା ଯାହା ବି ଆର୍ନିଂ ମନି ଟିପ୍ସ ହେଉ, ଆପଣମାନେ ଗୋଟେ ଚ୍ୟାନେଲରେ ଆପଣମାନଙ୍କୁ ଜବ୍ ଆଉ ଆର୍ନିଂ ମନି ଟିପ୍ସ ସବୁ ମିଳିଯିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବେ ସେୟାର କରିବେ, କାରଣ ସେମାନେ ମଧ୍ୟ ଏହାଦ୍ୱାରା ହେଲ୍ପଫୁଲ୍ ହେଇପାରିବେ। Thank you for watching this video. Jay Jagannath, Jay Hind, bye bye.